ଡେରାବିଶର ଐତିହ୍ୟ ବଖାଣୁଛି ଡେରାବିଶ ମହୋତ୍ସବ। ପୂର୍ବରୁ ବୀର ଡେରାବିଶ ନିର୍ବାଚନ ମଣ୍ଡଳୀଠାରୁ ଡେରାବିଶ ଅଲଗା ହୋଇ ପାଟକୁରା ନିର୍ବାଚନ ମଣ୍ଡଳୀରେ ମିଶିବା ପରେ ଡେରାବିଶର ସଂସ୍କୃତି, ସଦ୍ଭାବନା, କଳା, ସାହିତ୍ୟକୁ ଉଜ୍ଜୀବିତ ରଖିବା ପାଇଁ 12 ବର୍ଷ ହେବ ଡେରାବିଶ ମିନି ଷ୍ଟାଡିୟମ ପଡ଼ିଆରେ ଡେରାବିଶ ମହୋତ୍ସବ ପାଳିତ ହୋଇଛି। ଚଳିତ ଡେରାବିଶ ମହୋତ୍ସବ ଦ୍ୱାଦଶ ବାର୍ଷିକ ପାଳନ କରୁଛି। ଦ୍ୱାଦଶ ଡେରାବିଶ ମହୋତ୍ସବ ଗତ ଡିସେମ୍ବର 23 ତାରିଖରୁ 31 ତାରିଖ ଯାଏ 9 ଦିନ ବ୍ୟାପୀ ଜାରି ରହିଛି। ପ୍ରତି ସନ୍ଧ୍ୟାରେ ଐତିହାସିକ ମଞ୍ଚରେ ଅନେକ ଶାସ୍ତ୍ରୀୟ ଓ ପାରମ୍ପରିକ କଳାକାର ନିଜର କଳା ପରିବେଷଣ କରିବା ପରେ ଦର୍ଶକଙ୍କୁ ମତୁଆଲା କରୁଛି ଆଧୁନିକ କାର୍ଯ୍ୟକ୍ରମ। ପ୍ରତି ସନ୍ଧ୍ୟାରେ ଡେରାବିଶ ଓ ପାଟକୁରା ମାଟି ସହ ଜଡ଼ିତ ଥିବା ରାଜନୈତିକ, ସାମାଜିକ ଓ ବରିଷ୍ଠ ବ୍ୟକ୍ତିତ୍ୱ ମଞ୍ଚରେ ଅତିଥି ଭାବେ ଆସି ସମ୍ମାନିତ ହେଉଛନ୍ତି। ମହୋତ୍ସବକୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଭିନ୍ନ ଭିନ୍ନ ସନ୍ଧ୍ୟାରେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କଠୁ ଆରମ୍ଭ କରି ବରିଷ୍ଠ ସମାଜସେବୀ ଅଜୟ ରାଉତ, କେନ୍ଦ୍ରାପଡ଼ା ବିଜେଡି ସଭାପତି ଉତ୍କଳ ପରିଡ଼ାଙ୍କ ପର୍ଯ୍ୟନ୍ତ ସମସ୍ତେ ଅତିଥି ରୂପେ ଆସି ଡେରାବିଶର କଳା, ସଂସ୍କୃତି, ପରମ୍ପରାକୁ ବର୍ଣ୍ଣନା କରିଥିଲେ। ବିଶିଷ୍ଟ କଣ୍ଠଶିଳ୍ପୀ ତାନସେନ ସିଂ ମଧ୍ୟ ଡେରାବିଶ ମହୋତ୍ସବ ମଞ୍ଚରେ ନିଜର ସୁମଧୁର ସ୍ମୃତିଭରା ସଙ୍ଗୀତ ପରିବେଷଣ କରି ଲୋକଙ୍କ ମନୋରଞ୍ଜନ କରିଛନ୍ତି। ପ୍ରତି ସନ୍ଧ୍ୟାରେ ମନୋରଞ୍ଜନ କାର୍ଯ୍ୟକ୍ରମ ଉପଭୋଗ କରିବାକୁ ହଜାର ହଜାର ଦର୍ଶକଙ୍କ ସୁଅ ଛୁଟୁଛି। ମନୋରଞ୍ଜନ କାର୍ଯ୍ୟକ୍ରମ ସାଙ୍ଗକୁ ମୀନା ବଜାର, ଖାଦ୍ୟପେୟ ଷ୍ଟଲ୍, ମିଶନ ଶକ୍ତି ମହିଳାମାନଙ୍କ ଦ୍ୱାରା ତିଆରି ସାମଗ୍ରୀ ଆଦି ମହୋତ୍ସବର ମୁଖ୍ୟ କେନ୍ଦ୍ରବିନ୍ଦୁ ପାଲଟିଛି। ସନ୍ଧ୍ୟା ହେଲେ ମହୋତ୍ସବ ବୁଲିବାକୁ ଓ ମେଳା ଉପଭୋଗ କରିବାକୁ ଡେରାବିଶ, କେନ୍ଦ୍ରାପଡ଼ା, ଗଦରପୁର, ବରୀ, ମାହାଙ୍ଗା, ବଡ଼ଚଣା ଆଦି ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଲୋକ ଆସୁଛନ୍ତି। ପାଟି ସୁଆଦ ସାଙ୍ଗକୁ ମେଳା ବୁଲାର ଅନୁଭୂତିକୁ ଉପଭୋଗ କରୁଛନ୍ତି। ଡେରାବିଶର ଏହି ନିଆରା ଗ୍ରାମୀଣ ଲୋକଙ୍କ ମହୋତ୍ସବ ଭାବେ ଖ୍ୟାତ ଡେରାବିଶ ମହୋତ୍ସବର ରଙ୍ଗୀନ ସନ୍ଧ୍ୟାର ମଜା ଉଠାଉଛନ୍ତି ସଭିଏଁ। ଆୟୋଜକମାନଙ୍କ ଦୃଢ଼ ଇଚ୍ଛାଶକ୍ତି ପାଇଁ ମହୋତ୍ସବ ସଫଳତାର 12 ବର୍ଷ ପୂର୍ତ୍ତି କରିଛି। ଆଗାମୀ ଦିନରେ ଏହି ଐତିହାସିକ ଡେରାବିଶ ମହୋତ୍ସବର ଆହୁରି ପ୍ରଚାର ପ୍ରସାର ହୋଇପାରିଲେ ଏହା ସମଗ୍ର ରାଜ୍ୟରେ ଲୋକଦୃତ ହୋଇପାରନ୍ତା।
ମହୋତ୍ସବର ଯଦି ଆମେ ତାକୁ ବ୍ୟାଖ୍ୟା କରିବା, ମହତ୍ ଯୁକ୍ତ ଉତ୍ସବ ମହୋତ୍ସବ ବୋଲି ମୁଁ ଭାବେ। ତେଣୁ ମହତ୍ ଉଦ୍ଦେଶ୍ୟ ନେଇକରି ଇଏ ଯେଉଁ ଉତ୍ସବର କାର୍ଯ୍ୟକର୍ତ୍ତାମାନେ ଆୟୋଜନ କରିଛନ୍ତି, ତେଣୁ ସବୁ କିଛି ମହତ୍ ଉଦ୍ଦେଶ୍ୟରେ ହେଉଛି। ଏବଂ ମୁଁ ଏଣ୍ଟ୍ରି କଲାବେଳକୁ ମୁଁ ଦେଖିଲି ଇଏ ଗୋଟେ ମିନି ରଥଯାତ୍ରା। ମୋର ଧାରଣା, ମୁଁ ବହୁତ ମହୋତ୍ସବ ଯାଇଛି, ଏଭଳିଆ ମହୋତ୍ସବ ଏତେ ପରିମାଣରେ ଲୋକମାନେ ଖୁସି ହେଇକି ଆସୁଛନ୍ତି ଏ ଉତ୍ସବକୁ ଦେଖିବାକୁ, ପାଖରୁ ନିକଟରୁ ଦେଖିବାକୁ, ତ ମୋତେ ବି ଖୁସି ଲାଗୁଛି।
ପ୍ରଥମେ ଡେରାବିଶ ମହୋତ୍ସବର ସମସ୍ତ ଜନସାଧାରଣମାନଙ୍କୁ ପ୍ରଣାମ ଜଣାଉଛି। ଆଉ ପ୍ରଥମ ଥର ପାଇଁ ମୋତେ ନିମନ୍ତ୍ରଣ କରାହେଇଛି ଆଉ ମୁଁ ପ୍ରଥମ ଥର ପାଇଁ ଆସିଛି। ଆଉ ଆମର ଓଡ଼ିଶାର ପରମ୍ପରା ଐତିହାସିକତା ବହୁତ ପୁରୁଣା, ତାକୁ ବଞ୍ଚେଇ ରଖିବା ପାଇଁ ଯେଉଁ ଲୋକମାନେ ଚେଷ୍ଟା କରୁଛନ୍ତି ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ଆପଣ ତ ଜାଣିଥିବେ, ଆମ 12 ମାସ 13 ପର୍ବ ଓଡ଼ିଶାରେ, ଆଉ ତା ଭିତରେ ଗୋଟେ ମହୋତ୍ସବ ସବୁଠୁ ବଡ଼ ଆକାରରେ ହୁଏ।
ଉତ୍ସବ ତ ସବୁ ସମୟ ରହୁଛି। ଭାରତବର୍ଷ ଗୋଟିଏ ବିବିଧତାର ଦେଶ, ଭାରତବର୍ଷ ଗୋଟିଏ ଧର୍ମ ସଂସ୍କୃତିର ଦେଶ। ସବୁ ସମୟରେ ଉତ୍ସବ ଚାଲେ, କିନ୍ତୁ ମହୋତ୍ସବ, ମହା ଉତ୍ସବ ଇଏ ବିଶେଷ ଭାବରେ ଆୟୋଜନ କରାଯାଇଥାଏ। ଏଠି ମହାସମାବେଶ ମଧ୍ୟ ହୁଏ। ତେଣୁ ସବୁ ଅଞ୍ଚଳର ଲୋକ ଆସିବେ। କେବଳ ଇଏ ଡେରାବିଶ ଅଞ୍ଚଳରେ, ପାଖ ଅଞ୍ଚଳର କଥା ନୁହେଁ, ସମଗ୍ର ଜିଲ୍ଲାରୁ ଲୋକ ଆସନ୍ତି ଏଠି ଇଏ ଉତ୍ସବରେ ଭାଗ ନେବା ପାଇଁ, ତାକୁ ଉପଭୋଗ କରିବା ପାଇଁ।
ନିଶ୍ଚିତ ଭାବେ ମୁଁ କହିବି ଯେ ଡେରାବିଶ ମହୋତ୍ସବ ଐତିହାସିକ ମହୋତ୍ସବ। ଆମେ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ବିଭିନ୍ନ ମହୋତ୍ସବ ଦେଖିଛେ, ଜିଲ୍ଲା ମହୋତ୍ସବ ଦେଖିଛେ, କିନ୍ତୁ ନିଶ୍ଚିତ ଭାବେ ମୁଁ କହିବି ଯେ କୌଣସି ଜିଲ୍ଲା ମହୋତ୍ସବ ଠାରୁ ମଧ୍ୟ ଏ ଅତି ସୁନ୍ଦର କାର୍ଯ୍ୟକ୍ରମ ହେଇଛି। 12 ବର୍ଷରେ ପହଞ୍ଚେଇବା ଡେରାବିଶର ମହୋତ୍ସବ ଏଟା ଛୋଟିଆ କଥା ନୁହେଁ। ମୁଁ ସମସ୍ତ ସଭାପତି, ଏଇ ଯେଉଁ ରହିଛି ମହୋତ୍ସବ କମିଟିର ସଭାପତି ଓ ସମସ୍ତ ମାନେ ସମ୍ପାଦକ ଓ ସମସ୍ତ କର୍ମକର୍ତ୍ତାଙ୍କୁ ହୃଦୟରୁ ଧନ୍ୟବାଦ ଦେବି।
ଅତି ସୁନ୍ଦର କଥା। ଆମର ଯେଉଁ ଡେରାବିଶ ମହୋତ୍ସବ, ଯେଉଁ ମିଶନ ଶକ୍ତି ତରଫରୁ ଯେଉଁ ବିଭିନ୍ନ SSC group ସବୁ ଆସିକି ତାଙ୍କର ଷ୍ଟଲ୍ ସବୁ ପକାଇଛନ୍ତି, ତାଙ୍କର ଲୋକାଲ୍ ପ୍ରଡ଼କ୍ଟକୁ ଆକ୍ଚୁଆଲି ତାଙ୍କର that is their achievement, their product। ଆଉ ସେମାନଙ୍କ ଲୋକଙ୍କର ବହୁତ ଚାହିଦା ଅଛି, ସେମାନଙ୍କର ପସନ୍ଦ ବି ହେଉଛି। ସେମାନଙ୍କ ଇଏ ପାଇଁ ଆମେ ତାଙ୍କୁ ମୋଟିଭେଟ୍ କରିବା, ତାଙ୍କୁ ଇନ୍ସପାୟାର କରିବା, ସେ କେମିତି ଏମିତି ଆଗାମୀ ଦିନରେ ବହୁତ ଜିନିଷ ତାଙ୍କର ଏଇ ଜିନିଷକୁ ସେମାନେ ଜାରି ରଖିବେ, ସେ ଆକ୍ଟିଭିଟିରେ ସେମାନେ ଇନଭଲ୍ଭ ହେବେ ଏବଂ ତାଙ୍କୁ ଆମେ ସମସ୍ତେ ଇନ୍ସପାୟାର କରିବା ଦରକାର, ମୋଟିଭେଟ୍ କରିବା ଦରକାର। ନିଶ୍ଚିତ ଭାବେ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଆମେ ତାଙ୍କୁ ମୋଟିଭେଟ୍ କରୁଛୁ, ତାଙ୍କୁ ବି ଇନ୍ସପାୟାର କରୁଛୁ।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odisha.